Hello friends, welcome back to Classic Kitchen. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି କ୍ଲାସିକ୍ କିଚେନ୍ରେ ମୁଁ ଚିଲି କୋବି ବନେଇ ଦେଖେଇବି। ଆଉ ଆମର ଏଇ ଦିନ ତ କୋବି ବହୁତ ଭଲ ମିଳିଥାଏ, ଫ୍ରେଶ୍ କୋବି ମିଳିଥାଏ। ଆପଣମାନେ ଏମିତି ଚିଲି କୋବି ନିଶ୍ଚୟ ବନାନ୍ତୁ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଆଉ ଏମିତି ବନେଇ ଆପଣ ରୁଟି ସହିତ, ପରଟା ସହିତ ଖାଇପାରିବେ, ଭାତ ସହିତ ମଧ୍ୟ ଏନ୍ଜୟ କରିପାରିବେ। ଏଇଟା ବନେଇବା ବହୁତ ସହଜ, କମ୍ ସମୟରେ ବନିଯାଇଥାଏ। ଆଉ ଦେଖିବାକୁ ଦେଖନ୍ତୁ କେତେ ଟେମ୍ପଟିଂ ଲାଗୁଛି। ଦେଖିବାକୁ ଏଇଟା ଯେତେ ସୁନ୍ଦର ଲାଗିଥାଏ, ଖାଇବା ପାଇଁ ମଧ୍ୟ ସେତେ ଟେଷ୍ଟି ଲାଗିଥାଏ, ସେତେ ୟମି ଲାଗିଥାଏ। ଏଇଟା ସମସ୍ତେ ଖାଇବା ପାଇଁ ଏମିତି ଭଲ ପାଆନ୍ତି। ଆପଣ ସ୍ନାକ୍ସ ରୂପରେ ମଧ୍ୟ ଖାଇପାରିବେ। ତ ଚାଲନ୍ତୁ, ଆମେ ଏହାର ପ୍ରିପାରେସନ୍ ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ମୁଁ ଫୁଲକୋବି ନେଇଯାଇଛି। ଆକୁ ଏମିତି ପିସ୍ କରି କାଟି ନେଇଛି। ଆକୁ ଭଲ ଭାବରେ ଧୋଇ ନେଇଛି। ଆପଣ ଏମିତି ଭଲ ଭାବରେ ଧୋଇ ନିଅନ୍ତୁ, କାହିଁକିନା କୋବିରେ ବହୁତ ପୋକ, ଛୋଟ ଛୋଟ ପୋକ ଥାଆନ୍ତି। ଆକୁ ପ୍ରଥମେ ଭଲ ଭାବରେ ସଫା କରି ନିଅନ୍ତୁ। ଆଉ ଏଠି ଗୋଟେ ମୁଁ ବାଉଲ୍ ନେଇକି ସେଥିରେ ମଇଦା 4 ଚାମଚ ନେଇଯାଉଛି। ଆଉ ମଇଦା 4 ଚାମଚ ସହିତ ମୁଁ କର୍ଣ୍ଣଫ୍ଲୋର୍ 2 ଚାମଚ ଦେଇଦେବି। ଆଉ ଏଥିରେ ଟିକେ ମସଲା ମୁଁ ଦେଇଦେବି, ଯେମିତିକି ଲଙ୍କାଗୁଣ୍ଡ ଦେଇଦେଉଛି 1 ଚାମଚ, ଆଉ ଗରମ ମସଲା ଅଧ ଚାମଚ ଦେଇଦେଉଛି। କିଚେନ୍ କିଙ୍ଗ ମସଲା ଏଠି ମୁଁ 1 ଚାମଚ ଦେଇଦେଉଛି, ଟିକେ ଭଲ ଫ୍ଲେଭର୍ ପାଇଁ ଆଉ ଟିକେ ଭଲ ବାସ୍ନା, ଭଲ ଟେଷ୍ଟ ପାଇଁ, ଟେଷ୍ଟ ଟିକେ ଯେମିତି ବଢ଼ିଯିବ। ଆକୁ ମୁଁ ଟିକେ ଭଲ ଭାବରେ ମିଶାଇ ଦେଉଛି। ଏବେ ଆମେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ଆର ଗୋଟେ ଘୋଳ ବନେଇ ନେବା। ଏମିତି ଅଳ୍ପ ଅଳ୍ପ ପାଣି ଦେଇ ଆକୁ ଘୋଳ ବନାନ୍ତୁ, ନହେଲେ ଏକାଥରେ ବେଶୀ ପାଣି ଦେଲେ ଏହା ଗେଟା ଗେଟା ହେଇଯିବ, ବହୁତ ଟାଇମ୍ ଲାଗିବ। ଏମିତି ଅଳ୍ପ ଅଳ୍ପ ପାଣି ଦେଇ ଆକୁ ଭଲ ଭାବରେ ମିଶାଇ ନିଅନ୍ତୁ ଆଉ ଗୋଟେ ବ୍ୟାଟର୍ ବନେଇ ନିଅନ୍ତୁ। ଏଠି ଦେଖନ୍ତୁ, ବ୍ୟାଟର୍ ମୁଁ ବନେଇ ନେଇଛି। ଆଉ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଆକୁ ଏବେ ମୁଁ ଭଲ ଭାବରେ ଆଉଥରେ ପୁଣି ମିଶାଇ ନେଉଛି। ଏଠି ବ୍ୟାଟର୍ ଆମର ପ୍ରସ୍ତୁତ ହେଇଯାଇଛି। ଏବେ ଏଥିରେ ମୁଁ ଏଇ ଧୋଇ ରଖିଥିବା, ପରିଷ୍କାର କରି ରଖିଥିବା ଫୁଲକୋବିକୁ ଦେଇଦେଉଛି। ଆଉ ବ୍ୟାଟରରେ ଫୁଲକୋବିକୁ ଆମେ ଭଲ ଭାବରେ ଗୋଳେଇ ଦେବା, ଯେମିତି ବ୍ୟାଟରର ଗୋଟେ କୋଟ୍ ହେଇଯିବ ଫୁଲକୋବି ଉପରେ। ଆକୁ ଭଲ ଭାବରେ ମିଶାଇ ନେଉଛି ପ୍ରଥମେ। ଏବେ ଆମେ ଏହାକୁ ଛାଣି ନେବା। ମୁଁ ଏଠି ଛାଣିବା ପାଇଁ ତେଲ ଗରମ କରି ନେଇଛି। ଏଥିରେ ଏଇ କୋବି ଗୁଡ଼ିକ ଦେଇଦେଉଛି। କୋବି ଗୁଡ଼ିକ ଦୁଇ ପାଖରୁ ଓଲଟେଇକି ଭଲ ଭାବରେ ଆକୁ ଆମେ ପ୍ରଥମେ ଫ୍ରାଏ କରିନେବା। ଦୁଇ ପାଖ ଯେମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ, ଦୁଇ ପାଖ ଭଲ ଭାବରେ ଯେମିତି ଭାଜି ହେଇଯିବ, କୋବିଟା ମଧ୍ୟ ସିଝିଯିବ ତେଲରେ। ଦେଖନ୍ତୁ, କୋବିର ମୁଁ ଦୁଇ ପାଖ ଏମିତି ଓଲଟେଇ ଦେଇଛି। ଦୁଇ ପାଖ ମଧ୍ୟ ଏମିତି ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଆପଣ ଚାହିଁଲେ ଏମିତି ହିଁ ଖାଲି ଛାଣିକି ମଧ୍ୟ ଖାଇପାରିବେ, ଏମିତି ବି ବହୁତ ଟେଷ୍ଟ ଲାଗିଥାଏ। ଏବେ ଦେଖନ୍ତୁ, କୋବି ଦୁଇ ପାଖ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି, ଛାଣି ହେଇଯାଇଛି। ଏବେ ମୁଁ ଆକୁ ତେଲରୁ ବାହାର କରି ନେଉଛି। ସବୁଗୁଡ଼ିକ ତେଲରୁ ବାହାର କରିନେବେ। ଆଉ ଏଇ ପ୍ରୋସେସ୍ରେ ବାକି କୋବି ଗୁଡ଼ିକ ମଧ୍ୟ ମୁଁ ଏଇ ତେଲରେ ଛାଣି ନେବି। ମୁଁ ଏବେ ସବୁ କୋବି ଗୁଡ଼ିକ ଛାଣି ନେଇଛି। ଏବେ ସେଇ କଡ଼େଇରେ ମୁଁ 2 ଚାମଚ ତେଲ ରଖିଦେଇଛି। ଆଉ ସେଥିରେ ମୁଁ ଛୋଟ ଛୋଟ ଖଣ୍ଡ କରି କାଟି ରଖିଥିବା ରସୁଣ 5ରୁ 6 କୋଲା ଦେଇଦେଉଛି। ଆଉ 2ରୁ 3ଟି କଞ୍ଚା ଲଙ୍କା ଏମିତି ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି, ତାକୁ ଦେଇଦେଉଛି। ଯେହେତୁ ଚିଲି କୋବି, ଏଥିରେ ତ କଞ୍ଚା ରସୁଣ ଆଉ କଞ୍ଚା ଲଙ୍କା ନିଶ୍ଚୟ ପଡ଼ିବା ଦରକାର। ଆକୁ ଟିକେ ଭଲ ଭାବରେ ଭାଜି ନେବା 2 ମିନିଟ୍। ତାପରେ ଏଥିରେ ମୁଁ କାଟି ରଖିଥିବା, ଏମିତି କ୍ୟୁବ୍ କରି କାଟି ରଖିଥିବା କ୍ୟାପ୍ସିକମ୍ ଆଉ ପିଆଜକୁ ଦେଇଦେଉଛି। ଆକୁ ମଧ୍ୟ ହାଇ ଫ୍ଲେମ୍ରେ ମୁଁ, ମିଡ଼ିୟମ୍ ଫ୍ଲେମ୍ରେ ମୁଁ 3ରୁ 4 ମିନିଟ୍ ଟିକେ ଏମିତି ଭାଜି ନେବି। ଏଥିରେ ପରିବା ଗୁଡ଼ିକ ବେଶୀ ସିଝିବା ଦରକାର ନାହିଁ, ଏହା ଟିକେ କ୍ରଞ୍ଚି ରହିବ। ଖାଲି ଟିକେ ଯେମିତି କଞ୍ଚା ସ୍ମେଲ୍ ପଳେଇବ, ସେଇଭଳି ଟିକେ ଭାଜି ନିଅନ୍ତୁ। ଏବେ ଦେଖନ୍ତୁ, ଟିକେ ଭାଜି ହେଇଗଲାଣି। ଏବେ ଏଥିରେ ମୁଁ ଟମାଟୋ ସସ୍ 2 ଚାମଚ ଦେଇଦେଉଛି। ତା ସହିତ ମୁଁ ଗ୍ରୀନ୍ ଚିଲି ସସ୍ ଦେଇଦେଉଛି 1 ଚାମଚ। ଆପଣ ଚାହିଁଲେ ରେଡ଼୍ ଚିଲି ସସ୍ ମଧ୍ୟ ଦେଇପାରିବେ। ଏବେ ଏଥିରେ ମୁଁ ସୋୟା ସସ୍ ଦେଇଦେଉଛି 1 ଚାମଚ, ଭିନେଗାର ଦେଇଦେଉଛି 1 ଚାମଚ। ଆକୁ ଏବେ ମୁଁ ଭଲ ଭାବରେ ମିଶାଇ ନେଉଛି। ଆଉ ଏହି ସମୟରେ ଗ୍ୟାସଟିକୁ ଆପଣ ମିଡ଼ିୟମ୍ ଫ୍ଲେମ୍ରେ ରଖନ୍ତୁ। ଆକୁ 2 ମିନିଟ୍ ପର୍ଯ୍ୟନ୍ତ ଏମିତି କୁକ୍ କରିନେବା। ଆଉ ଏବେ ମୁଁ ଏଠି କ'ଣ କରିଛି ନା, 1 ଚାମଚ କର୍ଣ୍ଣଫ୍ଲୋର୍ ନେଇଯାଇଛି, ଟିକେ ପାଣି ଦେଇ ତାକୁ ମିଶାଇ ଦେଉଛି। ଆମେ ଏମିତି କର୍ଣ୍ଣଫ୍ଲୋର୍ ଗୋଟେ ଘୋଳ ବନେଇ ନେବା। କର୍ଣ୍ଣଫ୍ଲୋର୍ ଘୋଳ ବନେଇ ତାକୁ ଆମେ ଏଇଥିରେ ଏଇ ଆମର ରଖିଥିବା ଏଇ କ୍ୟାପ୍ସିକମ୍ ଆଉ ପିଆଜ ଭଜା ଢାଳିଦେବା, କାହିଁକିନା ଏ ଟିକେ କର୍ଣ୍ଣଫ୍ଲୋର୍ ପକାଇଲେ ଏହା ଟିକେ ଥିକନେସ୍ ଆସିଥାଏ, ନହେଲେ ପୁରା ଶୁଖିଲା ହେଇଯାଏ। ଏମିତି ଟିକେ କର୍ଣ୍ଣଫ୍ଲୋର୍ ଘୋଳ ଦେଇଦେଲେ ଟିକେ ଭଲ ଜୁକଜୁକିଆ ହେଇଯାଏ, ତ ଭଲ ଲାଗିଥାଏ ଦେଖିବା ପାଇଁ, ଖାଇବା ପାଇଁ ମଧ୍ୟ। ଏବେ ଏଥିରେ ମୁଁ 1 କପ୍ ପାଣି ଦେଇଦେଉଛି। ତାକୁ ଟିକେ ଭଲ ଭାବରେ ମିଶାଇ ନେଉଛି। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା।
ମିଶାଇ ନେଉଛି। ଏବେ ଆମେ ଆକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ, ଫୁଟି ଆସିଲାଣି। ଏଥିରେ ଭାଜି ରଖିଥିବା, ଛାଣି ରଖିଥିବା କୋବି ଗୁଡ଼ିକ ଦେଇଦେଉଛି। ଯେହେତୁ ଆମେ ଏଥିରେ କର୍ଣ୍ଣଫ୍ଲୋରର ଘୋଳ ଦେଇଛେ, ଏଥିରେ ଏହା କେମିତି ଥିକ୍ ହେଇ ଆସୁଛି ଦେଖନ୍ତୁ। ଏହା ପୁରା ଥିକ୍ ହେଇଗଲାଣି। ୟାକୁ ମୁଁ ଭଲ ଭାବରେ ଏଇ କୋବିକୁ ମୁଁ ମିଶାଇ ନେଉଛି। କ୍ୟାପ୍ସିକମ୍, ପିଆଜ ସହିତ ଆଉ କର୍ଣ୍ଣଫ୍ଲୋର ଘୋଳ ସହିତ ମୁଁ ଏଇ କୋବିକୁ ଭଲ ଭାବରେ ମିଶାଇ ନେଉଛି। ଏହି ସମୟରେ ଆପଣ ଫ୍ଲେମ୍କୁ ପୁରା ହାଇ ରଖନ୍ତୁ। ଦେଖନ୍ତୁ, ଆମର ଚିଲି କୋବି ଅଲମୋଷ୍ଟ ପ୍ରସ୍ତୁତ ହେଇଗଲାଣି। ଆପଣମାନେ ଏମିତି ନିଶ୍ଚୟ ଟ୍ରାଏ କରନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ମୁଁ ଏମିତି ନୂଆ ନୂଆ ରେସିପି ନେଇ ଆପଣମାନଙ୍କ ସାମ୍ନାକୁ ଆସିବି। Thank you.